ପ୍ରାପ୍ତ କରି ମୁଁ ମୋ ମହାଦେବଙ୍କୁ ପ୍ରାପ୍ତ କରିପାରିବି। ଇଏ ଆପଣ କ'ଣ କରୁଛନ୍ତି ମହାଦେବ?
ପାତ୍ର ପ୍ରସ୍ତୁତ କରୁଛି।
ସେ ପୁଣି ନଶ୍ୱରତାର ପ୍ରତୀକ ମାଟିରେ। ଆଶ୍ଚର୍ଯ୍ୟ କଥା ମହାଦେବ, ସଂସାରଠାରୁ ଦୂରେଇ ରହୁଥିବା ମହାଦେବ ସାଂସାରିକ ମାଟିରେ ସାଂସାରିକ ବସ୍ତୁକୁ ନିର୍ମାଣ କରୁଛନ୍ତି, ଏପରି କାହିଁକି?
ମୋ ସଂସାର ପାଇଁ।
ଆଉ କିଏ ଆପଣଙ୍କର ସଂସାର?
ତୁମେ ମୋର ସଂସାର ପ୍ରିୟା।
ଯଦି ଏପରି, ତେବେ ଏଇ ସାଂସାରିକ ମାଟିର ଆବଶ୍ୟକତା କ'ଣ ଅଛି?
ଅନଶ୍ୱରତା ସହିତ ନଶ୍ୱରତାର ସଂଯୋଗ ହିଁ ଜୀବନ ପ୍ରିୟା।
ବୁଝିଗଲି ମହାଦେବ।
ଏବେ ବିବାହ ହୋଇଛି, ତେବେ ସଂସାର ତ ମିଳିମିଶି କରିବାକୁ ପଡ଼ିବ।
ଶୁଣିଛି ଭକ୍ତର ଭକ୍ତିର ଶକ୍ତି ଭଗବାନଙ୍କୁ ଭକ୍ତ ନିକଟକୁ ଟାଣି ଆଣିଥାଏ। ମୋର ବିଶ୍ୱାସ ଅଛି ଯେ ଆପଣ ଅବଶ୍ୟ ମୋ ପାଖକୁ ଟାଣି ହେଇ ଚାଲି ଆସିବେ।
ମିତ୍ର,
ମତେ ମିତ୍ରଙ୍କୁ ଅଟକେଇବାକୁ ହବ ଯେପର୍ଯ୍ୟନ୍ତ ଏ ପ୍ରତିମା ସମ୍ପୂର୍ଣ୍ଣ ନ ହେଇଛି। ରହିଯାଅ, ସେଇଠି ରହିଯାଅ।
କାହିଁକି ମିତ୍ର?
ତୁମର କଣ ସାମାନ୍ୟ ଶିଷ୍ଟାଚାରର ବୋଧ ନାହିଁ?
କେଉଁ ଶିଷ୍ଟାଚାର ଉଲ୍ଲଂଘନ କରିଛି ମୁଁ?
ମୋ ଅନୁମତି ବିନା ମୋ ଭବନକୁ ଆସିବାର ଶିଷ୍ଟାଚାର।
ଆପଣ ଚିନ୍ତିତ ଲାଗୁଛନ୍ତି ମିତ୍ର, କ୍ଷମା କରିବେ।
ମୋର ଏହି ଅଶିଷ୍ଟ ବ୍ୟବହାର ପାଇଁ ମତେ କ୍ଷମା କରିଦେବେ ମହାଦେବ। ମୁଁ ଆପଣଙ୍କର ଏହି ଅଧାଗଢ଼ା ପ୍ରତିମା ଆପଣଙ୍କୁ ଦେଖେଇ ପାରିବିନି। ଏହି ଅଧାଗଢ଼ା ପ୍ରତିମାକୁ ଦେଖିବା ପରେ ଆପଣଙ୍କ ମନରେ ପୁନଃ ଅନେକ ପ୍ରଶ୍ନ ଜନ୍ମ ନେବ, ଯାହାର ସନ୍ତୋଷଜନକ ଉତ୍ତର ମୁଁ ଆପଣଙ୍କୁ ଦେଇପାରିବିନି। ସେଥିପାଇଁ ମତେ ଏପରି କରିବାକୁ ପଡ଼ିଲା। ମତେ ଦୁଃଖ ଲାଗୁଛି ମିତ୍ର,